ତ Hello friends, welcome to my channel Odisha Explorers। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ସମସ୍ତଙ୍କୁ ସ୍ୱାଗତ ଆଣ୍ଡ ଧନ୍ୟବାଦ କି ଆପଣମାନେ କନଷ୍ଟାଣ୍ଟଲି କ୍ଲାସେସ୍ ସହିତ ଆଣ୍ଡ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି। ୟେସ୍, ଆପଣମାନଙ୍କର ଚ୍ୟାନେଲ। ୟେସ୍, ଏଠି ଆମେ ଯଦି ଦେଖନ୍ତୁ, ଡେଲି ବେସିସ୍ରେ ମୁଁ ଆପଣଙ୍କ ପାଇଁ ସବୁବେଳେ ଅପଡେଟ୍ ଆଣୁଛି। ଦେଖନ୍ତୁ, କ୍ଲାସେସ୍ ଆପଣଙ୍କ ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଆର୍ଟିକଲ ଡେଲି ବେସିସ୍ରେ ମୁଁ ଆପଣଙ୍କୁ ଦେଉଛି, ଯୋଉଟାକି ଆପଣଙ୍କ କରେଣ୍ଟ ଆଫେୟାର ପାଇଁ ହେଲ୍ପଫୁଲ୍ ରହିବ। ବଟ୍ ଆଜିର ଯୋଉ ଟପିକଟା ରହିବ, ଯଦି ଆପଣ ଏକ୍ସାଇଜ୍ ପାଇଁ CPSC 2018 apply କରିଛନ୍ତି ଆଣ୍ଡ 2019ରେ ବି ଆପ୍ଲାଏ କରିଛନ୍ତି, ଆଣ୍ଡ ଏଇ ରିସେଣ୍ଟଲି ଯୋଉ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିଥିଲା, କେବଳ ଓଡ଼ିଶା ପୋଲିସର CPSC ଯାଉ ୟା ଏକ୍ସାଇଜ୍ର କନେଷ୍ଟବଳ ପାଇଁ ପ୍ରିପେୟାର ହେଉଛନ୍ତି, ତ ଜାଣି ରଖନ୍ତୁ ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓଟା। ଆଣ୍ଡ ଏ ଭିଡ଼ିଓଟା ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସିଲେକ୍ସନ ଆପଣଙ୍କୁ ଯଦି ନେବାର ଅଛି ନା, ଡେଡିକେସନ ଆଣ୍ଡ କିଛି ଏଫର୍ଟ ଆପଣଙ୍କୁ ଦେବାର ଅଛି ଆଣ୍ଡ ଟାଇମ୍ ବି ଦେବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଏତିକି ମୁଁ ଆପଣଙ୍କୁ କହିବି କି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଅନଏକାଡେମୀରେ କ୍ଲାସେସ୍ ହେଉଛି ଆଣ୍ଡ ଡେଲି ବେସିସ୍ରେ କ୍ଲାସେସ୍ ହେଉଛି ଆଣ୍ଡ ଅନଏକାଡେମୀରେ ହିଁ କ୍ଲାସେସ୍ ଆସିବ। ଓଡ଼ିଶା ପୋଲିସ ପାଇଁ ଏକ୍ସାଇଜ କନେଷ୍ଟବଳର, ଏକ୍ସାଇଜର ଯୋଉ ସବ୍ ଇନ୍ସପେକ୍ଟର ଆଣ୍ଡ CPSC ଯୋଉ ରହୁଛି 2018 ଆଣ୍ଡ 2019। CPSC 2018 already courses complete କରାଯାଇଥିଲା, ଆଉ ଥରେ ୱାନ୍ ସେକେଣ୍ଡ କୋର୍ସେସ୍ ଆସିବ ଆଣ୍ଡ 2019 ପାଇଁ ଗୋଟେ ପୁରା ମେନ୍ ମାନେ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ଆସିବ। ଦେନ୍ ଏଠି ଦେଖନ୍ତୁ, କେବଳ ନୁହଁ ଯେ ଆପଣ ଯିବେ ହଠାତ୍ ପ୍ଲସ୍ରେ ଜଏନ୍ ହେଇଯିବେ, କ୍ଲାସେସ୍ କରିବେ, ସେ ଜିନିଷ ନୁହଁ। ଡେଲି ଆପଣଙ୍କୁ ତିନିଟା ଫ୍ରି ଲାଇଭ୍ କ୍ଲାସେସ୍ ଦିଆହେଉଛି। ଫ୍ରି ଲାଇଭ୍ କ୍ଲାସେସ୍ ଡେଲି ବେସିସ୍ରେ ଦିଆହେଉଛି। ବଟ୍ ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ କ୍ଲାରିଟି ଦେବାକୁ ଚାହୁଁଛି, ଯଦି ଡେଲି ତିନିଟା ଲେଖାଏଁ ଆପଣ ଫ୍ରି ଲାଇଭ୍ କ୍ଲାସେସ୍ ପାଇବେ, ତାହେଲେ ପ୍ଲସ୍ ନେବାଟା କ'ଣ ଦରକାର ଆପଣଙ୍କର? ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଯଦି ଗୋଟେ ଏକ୍ଜାମ ପାଇଁ ଡେଡିକେଟେଡଲି ପଢୁଛନ୍ତି, ଦେନ୍ ଆପଣଙ୍କୁ ନିହାତି ଭାବରେ ସରି ନେବାକୁ ପଡ଼ିବ ସବସ୍କ୍ରିପସନ। କାହିଁକି ନା ଏଠି ଦେଖନ୍ତୁ, ଆପଣ ଯୋଉ ଫ୍ରି ଲାଇଭ୍ କ୍ଲାସେସ୍ କରିବେ, ୟାର ଯଦି ଆମେ ଟାଇମ୍ ସିଡ୍ୟୁଲ୍ କଥା କହିବି, 11:30ରେ ବର୍ତ୍ତମାନ ହେଉଛି, ଦେନ୍ ଡେଲି 3ଟାରେ ହେଉଛି ଆଣ୍ଡ ରାତି 9ଟାରେ ହେଉଛି। ତିନିଟା ଟାଇମ୍ ସିଡ୍ୟୁଲରେ ଅଲରେଡି ହେଉଛି। 11:30ରେ ଜିଓଗ୍ରାଫି, ହିଷ୍ଟ୍ରି ଆଣ୍ଡ ଆପଣଙ୍କର ୟେସ୍, ଆମର ଦେଖିବା ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରଟା ପ୍ରତ୍ୟେକ ଦିନ ରାତି 9ଟାରେ ହେଉଛି, 3ଟାରେ କେବଳ ସାଇନ୍ସ। ଦେଖନ୍ତୁ, 9ଟାରେ ପ୍ରତ୍ୟେକ ଦିନ ଇଂଲିଶ ଗ୍ରାମାର ଫ୍ରି କ୍ଲାସେସ୍ ହେଉଛି, 3ଟାରେ ଆପଣଙ୍କର ଫ୍ରି କ୍ଲାସେସ୍ ସାଇନ୍ସ ରହୁଛି। 11:30ରେ ଆପଣଙ୍କର ମାନେ ଟପିକ୍ ଅଲ୍ଟରନେଟିଭ ଡେରେ ଜିଓଗ୍ରାଫି, ଦେନ୍ ଆପଣଙ୍କର ରହିଲା ମ୍ୟାଥମେଟିକ୍ସ ଆଣ୍ଡ ଆପଣଙ୍କର ରିଜନିଂ ରହିଲା, ଆକୁ ଅଲ୍ଟରନେଟିଭ ଡେରେ ପ୍ରିପେୟାର କରାହେଉଛି। ତ ୟେସ୍, ଆପଣଙ୍କର ଏଇ ଯୋଉ ଏକ୍ସାଇଜ ରହିଲା, ୟେସ୍, ତା ପାଇଁ ଡେଡିକେଟେଡଲି ଆପଣଙ୍କ ପାଇଁ କ୍ଲାସେସ୍ ହେଉଛି ପ୍ଲସ୍ରେ। ପ୍ଲସ୍ରେ ଦେଖନ୍ତୁ, ଯଦି ଆପଣଙ୍କର 100% ସିଲେକ୍ସନ ନେବାର ଅଛି ଆଣ୍ଡ ନିଜକୁ ଗୋଟେ ଭଲସେ ପ୍ରିପେୟାର କରିବାର ଅଛି, ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଆପଣ ଇନଷ୍ଟିଚ୍ୟୁଟରେ ଯାଇକି ପଢିବେ, ଦେନ୍ ଆପଣଙ୍କ ତାର ଡିଫରେଣ୍ଟ ଆସୁଛି। ବଟ୍ ଏଠି ଦେଖନ୍ତୁ, କ୍ଲାସେସ୍ ଖାଲି ମୋ କ୍ଲାସେସ୍ କଥା କହୁଛି, ଆପଣଙ୍କ ପାଇଁ ଯୋଉ କ୍ଲାସେସ୍ ଚାଲୁଛି, ରିଜନିଂର କ୍ଲାସ୍ ପ୍ଲସ୍ରେ ପ୍ରତ୍ୟେକ ଦିନ 8ଟାରୁ ହେଉଛି, ଇଏ ପ୍ଲସ୍ କ୍ଲାସ୍ କଥା କହିବି। ସୋସିଆଲ ସାଇନ୍ସ କ୍ଲାସ୍ ପ୍ରତ୍ୟେକ ଦିନ 1ରୁ 2:30 ଆଣ୍ଡ ଇଏ ସବୁ 90 ମିନିଟ୍ର କ୍ଲାସ୍। 90 ମିନିଟ୍ର କ୍ଲାସ୍ ମାନେ କ୍ଲାସ୍ ଗୋଟେ ଥର ଆପଣ ଜଏନ୍ ହେବେ, ପୁରା ଡିଟେଲ୍ସ ନ ବୁଝିବା ପର୍ଯ୍ୟନ୍ତ ଗୋଟେ ଟପିକ୍ ଆପଣଙ୍କର ଛଡ଼ା ହିଁ ହେଉନି କ୍ଲାସେସ୍। ତ ଆପଣ ଯଦି ଜଏନ୍ ହେବେ ପ୍ଲସ୍ରେ, ୟେସ୍, ତାହେଲେ ନିହାତି ଭାବରେ ଆପଣମାନେ ଏଇ ସବୁ କୋର୍ସେସକୁ କମ୍ପ୍ଲିଟ୍ କରିବେ। ଆଣ୍ଡ ସାଇନ୍ସ ଏଇ ଯୋଉ 3ଟାରେ ହେଉଛି ଫ୍ରି କ୍ଲାସେସ୍, ଆଣ୍ଡ ଇଂଲିଶ ଯୋଉ ରାତି 9ଟାରେ ହେଉଛି ଇଏ ଫ୍ରି କ୍ଲାସେସ୍। ଆଣ୍ଡ ଆପ୍ଟିଚ୍ୟୁଡର CSAT paper ପାଇଁ ହେଇଗଲା, ଇଏ ଆପଣଙ୍କର IAS OCS ପାଇଁ ବି କ୍ଲାସେସ୍ ହେଉଛି ଆଣ୍ଡ ଆପଣଙ୍କର ASO ପାଇଁ ବି ଆପ୍ଟିଚ୍ୟୁଡର କ୍ଲାସେସ୍ ହେଉଛି ଆଣ୍ଡ ସ୍ପେଶାଲି ଆପଣଙ୍କର CPSC ପାଇଁ। ଇଏ ସବୁ ଗୋଟେ ଦେଖନ୍ତୁ ବ୍ୟାଚ୍ କୋର୍ସେସ୍ ଆସିବ। ଆକ୍ଚୁଆଲି ମୁଁ କ'ଣ ଟପିକ୍ ସବୁ କଭର କରିଛି ଏଥିରେ ଆପଣଙ୍କ ପାଇଁ ଦେଇଛି, ଏମିତି କୌଣସି ଟପିକ୍ ନାହିଁ ଯୋଉଟାକି ଆପଣଙ୍କର ମାନେ କ୍ଲାସେସରେ କଭର ଅପ୍ କରାଯାଇନି। ୟେସ୍, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ଫ୍ରି କ୍ଲାସେସରେ ବି କଭର କରିଛି ପ୍ଲସ୍ରେ। ପ୍ଲସ୍ରେ ହେଉଛି କ'ଣ ନା ପୁରା ଫାଉଣ୍ଡେସନ କ୍ଲିୟର କରାହେଉଛି। ଆପଣ ଗୋଟେ ଟପିକରେ ଯଦି ବହି ବି ନାହିଁ ଆପଣଙ୍କ ପାଖରେ, ପ୍ରିପାରେସନ ଷ୍ଟାର୍ଟ ବି କରିନାହାନ୍ତି, ବାସ୍ ଏତିକି ମୁଁ କହିବି, ଆପଣ ଯଦି ଜଏନ୍ ହେବେ ଅନଏକାଡେମୀରେ, ତାହେଲେ ଆପଣଙ୍କର ନିହାତି ଭାବରେ ଏସବୁ କ୍ଲିୟର ହେବେ ଆଣ୍ଡ ଏ ଟପିକ୍ ଗୁଡ଼ା ପୁରା ମାଇଣ୍ଡରେ ସେଟ୍ ହେଇ ରହିବ, ଯଦି ଆପଣ ଏଇ ଏକ୍ଜାମ ପାଇଁ ଡେଡିକେଟେଡଲି ପ୍ରିପେୟାର ହେଉଛନ୍ତି। ଦେଖନ୍ତୁ, ତା ବାଦ ଯେମିତି ଏଇ batch courses, actually batch courses କେମିତି ହବ ତାର ଗୋଟେ ଡେମୋ ବ୍ୟାଚ୍ କହୁଛି ଆପଣଙ୍କୁ। ଯେମିତି ଆମର ଦେଖନ୍ତୁ, ସେକ୍ରେଟେରିଏଟ୍ ASO ପାଇଁ ବ୍ୟାଚ୍ ନମ୍ବର 7 ଚାଲିଛି, ଯୋଉଥିରେ କି ସମସ୍ତ ଟପିକ୍ କଭର କରାହଉଛି। ଦେଖନ୍ତୁ, ସମସ୍ତେ ଡିଫରେଣ୍ଟ, କେବଳ ନୁହଁ ଯେ ମୁଁ କେବଳ କ୍ଲାସେସ୍ କରିବି ଗୋଟେ ବ୍ୟାଚ୍ କୋର୍ସେସ୍। ଆପଣଙ୍କର ଯେତେବେଳେ CPSC ଇଏ ଆପଣଙ୍କର ଏକ୍ସାଇଜ କନେଷ୍ଟବଳ ପାଇଁ ବ୍ୟାଚ୍ କୋର୍ସେସ୍ ଆସିବ, ତ ସେଇଥିରେ ଆପଣଙ୍କର ଏଇ ଟପିକ୍ ଗୁଡ଼ା ବି ମାନେ ସମସ୍ତ ଏଜୁକେଟର, ସମସ୍ତ ଡେଡିକେଟେଡ ଏଜୁକେଟର, ଯୋଉ ସବଜେକ୍ଟ ସ୍ପେଶାଲିଷ୍ଟ, ସେଇ ସବଜେକ୍ଟରେ ଆପଣଙ୍କୁ ଡେଡିକେଟଲି ପ୍ରିପେୟାର କରାଇବେ ଆଣ୍ଡ ସିଲାବସ୍ ଆପଣଙ୍କର ମେନଲି କମ୍ପ୍ଲିଟ୍ ହବ। ଏମିତି କୌଣସି ଟପିକ୍ ନାହିଁ ଯୋଉଟା ସିଲାବସ୍ କମ୍ପ୍ଲିଟ୍ ହବନି। ଯଦି ASO ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ବି ଜଏନ୍ ହେଇପାରିବେ, କାହିଁକି ନା ଅନଏକାଡେମୀ ଗୋଟେ ସିଙ୍ଗଲ ପ୍ଲାଟଫର୍ମ ଯୋଉଠି ଆପଣଙ୍କର OCS ASO ପାଇଁ ଆଣ୍ଡ ଯଦି ACS civil services ପାଇଁ, ASO ପାଇଁ, CTBD ପାଇଁ, CPSC ପାଇଁ, ତା ସହିତ OMC ର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପାଇଁ ଡେଲି ବେସିସରେ କ୍ଲାସ ହଉଛି। ଦିନେ ନୁହେଁ ୟା ଅଧେ ନୁହଁ, ଡେଲି ବେସିସରେ କ୍ଲାସେସ୍ ଗୋଟେ। ଆଣ୍ଡ ସବୁ କ୍ଲାସେସ୍ ଆପଣ ଯଦି ଡେଲି ଦେଖିବେ, ପ୍ରତ୍ୟେକ ଦିନ ଅନଏକାଡେମୀର ପ୍ଲସରେ 30 ଘଣ୍ଟାରୁ ଅଧିକ କ୍ଲାସେସ୍ ଆପଣମାନେ ପାଇବେ। ପ୍ଲସ୍ କ୍ଲାସେସ୍ ଖାଲି।
ଫ୍ରି କ୍ଲାସେସ୍ ତ ଗୁଡ଼ାଏ ପାଇବେ, ବଟ୍ ଆପଣ ଯେତେବେଳେ ପ୍ଲସ୍ରେ ଜଏନ୍ ହେବେ, ଗୋଟେ ଷ୍ଟ୍ରକ୍ଚର୍ଡ କୋର୍ସ ପାଇବେ। ଆପଣ ଏନରୋଲମେଣ୍ଟ ହେଇଯିବେ ଗୋଟେ କୋର୍ସରେ, ଯେଉଁଥିରେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଗାଇଡ୍ ବି କରାଯିବ। ଗାଇଡ୍ କରାଯିବ ଇନ୍ the sense, ଆପଣ ଯେବେଠୁ ଜଏନ୍ ହେଲେ ଆପଣଙ୍କର ପ୍ରୋଗ୍ରେସକୁ ଆନାଲିସିସ୍ କରାଯିବ। ଆପଣ ଯେବେଠୁ ଜଏନ୍ ହେଲେ ଆପଣଙ୍କର ଲେବୁଲ କେତେ ଅଛି, ଯେବେଠୁ ଆପଣଙ୍କର ଗୋଟେ ମାସ ପରେ ଆପଣଙ୍କର ଲେବୁଲ କେତେ ଆସିବ, ଆନାଲିଟିକାଲ ମିଟର ରହିବ ସବୁବେଳେ। ଆଣ୍ଡ ଆପଣଙ୍କର କ୍ଲାସରେ ଲିଡର ବୋର୍ଡଠୁ ଆରମ୍ଭ କରି ଆପଣଙ୍କର ସବୁ କିଛି ଫ୍ୟାସିଲିଟି ପ୍ରୋଭାଇଡ କରିଦିଆଯିବ ଏଇ ପ୍ଲସ୍ ପ୍ଲାଟଫର୍ମରେ ଏବଂ ଲାଇଭ୍ ଟେଷ୍ଟ ସହିତ କୁଇଜେସ୍ ବି ଦେଇପାରିବେ ଆଣ୍ଡ ମକ୍ ଟେଷ୍ଟ। ଦେଖନ୍ତୁ, ସବୁ ଏକ୍ଜାମ ପାଇଁ ଓଡ଼ିଶାରେ ଏତେ ମକ୍ ଟେଷ୍ଟ ଆସୁନି ଏଇ ପ୍ରାଇସ୍ରେ। ପ୍ରାଇସ୍ ରେଞ୍ଜରେ ଯଦି ମୁଁ ଦେଖିବି, ଆପଣଙ୍କର ନା କୌଣସି ଅଫଲାଇନ୍ ଇନଷ୍ଟିଟ୍ୟୁସନରେ ଆପଣ ଏଇଭଳିଆ ପାଇବେ ଡେଡିକେଟେଡଲି, ନା କୌଣସି ଆପଣମାନେ ଯଦି ଦେଖିବା ବାହାରୁ ଆପଣ ଟେଷ୍ଟ ସିରିଜ ପାଇବେ, ଯୋଉଟା Unacademy one of the largest learning platform ଇଣ୍ଡିଆର, ଯିଏକି ଓଡ଼ିଶାରେ ସମସ୍ତ ଟପ୍ ଏଜୁକେଟର୍ସ ମାନଙ୍କୁ ନେଇକି। କେବଳ ମୁଁ ଆପଣଙ୍କ ପାଇଁ ଦେଖନ୍ତୁ କ୍ଲାସେସ୍, ସମସ୍ତ ଟପ୍ ଏଜୁକେଟର୍ସ ମାନେ, ସମସ୍ତ ଫିଲ୍ଡରେ ଯେଉଁମାନେ ମାହିରତ ଅଛନ୍ତି, ସେମାନେ ହିଁ ଆପଣମାନଙ୍କୁ ଡେଲି ବେସିସରେ ପ୍ରିପେୟାର କରିବେ ଆଣ୍ଡ ସମସ୍ତଙ୍କ କ୍ଲାସେସ୍ ଆପଣମାନେ ପାଇପାରିବେ। ଆଣ୍ଡ ସିଙ୍ଗଲ ସବସ୍କ୍ରିପସନ କଥା ଯଦି ଦେଖିବା, ଏଠି ଦେଖନ୍ତୁ, ଯଦି ଆପଣ OCS ପାଇଁ ୟା ଆପଣ ASO ପାଇଁ ପ୍ରିପେୟାର ହେଉଛନ୍ତି, ୟେସ୍, ଆପଣମାନେ 2 ବର୍ଷର ନେଇପାରିବେ। ଯଦି ଆପଣ CPSE ପାଇଁ ପ୍ରିପେୟାର କରୁଛନ୍ତି, CPSE ବି ପ୍ରିଫରେବଲ ହେଉଛି 2 ଇୟର ୟା ଆପଣ 1 ଇୟର ନେଇପାରିବେ। ଦେଖନ୍ତୁ, କୋର୍ସେସ୍ ଯଦି ଆପଣ ଯେତେବେଳେ ମୁଁ କୋଡ୍ ୟୁଜ୍ କରିବି, ଅମିଓ @305 ହେଇଯାଉ ୟା ଅମିଓ 10 ହେଇଯାଉ, ଇଏ ଦେଖନ୍ତୁ, କୋଡ୍ ନିହାତି ଭାବରେ ୟୁଜ୍ କରିବେ, କାହିଁକିନା ମୁଁ କୋଡ୍ ଯେତେବେଳେ ଆପଣ ୟୁଜ୍ କରିବେ, ମୋତେ ସ୍କ୍ରିନଶଟ୍ ସେୟାର କରିବେ, ତ ମୁଁ ଆପଣଙ୍କ ସହିତ କ'ଣ ନିହାତି ଭାବରେ ମୁଁ ଆପଣଙ୍କୁ ଗାଇଡ୍ କରିପାରିବି, କ'ଣ କ'ଣ ସବୁ କ୍ଲାସେସ୍ କରିବାର ଅଛି। କିଛି ନୋଟ୍ସ ଆପଣଙ୍କୁ ଦେବି, ଯୋଉ ନୋଟ୍ସ ଗୁଡ଼ା ଆପଣଙ୍କ ପାଇଁ ଏକ୍ଜାମ ପାଇଁ ଯୋଉଟା ହେଲ୍ପଫୁଲ୍ ରହିବ, ତାକୁ ଆପଣଙ୍କୁ ପ୍ରୋଭାଇଡ କରିବି। ଦେନ୍ ଏଇ ସବୁ ଦେଖନ୍ତୁ କୋର୍ସେସ୍ ଗୁଡ଼ା ଆପଣଙ୍କ ପାଇଁ। ଇଏ ଯୋଉ ଯଦି ଆପଣ ଫ୍ରି କ୍ଲାସେସ୍, ଯୋଉ ଫ୍ରି କ୍ଲାସେସ୍ ଦେଖେଇଲି, ଏଇ ଯୋଉ 6300 ପ୍ରାଇସ୍ ଅଛି ନା ୱାନ୍ ଇୟର ପାଇଁ, ଏଇ 6300 ବି ଆପଣଙ୍କର କଟିକି କେତେ ହେଇଯିବ? 5804ରେ ଆପଣ ଏଇ କ୍ଲାସକୁ ପାଇପାରିବେ। ଆଣ୍ଡ EMI ର ବି ସୁବିଧା ଅଛି। ଯଦି ବାଜାଜ ଫାଇନାନ୍ସର କାର୍ଡ ଅଛି, ତାହେଲେ ଆପଣ ବି ସବସ୍କ୍ରିପସନ ନେଇପାରିବେ। ଆଣ୍ଡ 8400, ଇଏ ଯୋଉ 7560ର କୋର୍ସଟା ଅଛି, ଇଏ 2 ବର୍ଷ ପାଇଁ। ଜାଣି ରଖନ୍ତୁ, 2 ବର୍ଷର ପାଇଁ କୋର୍ସ 6000 ଆପଣଙ୍କର ପାଖାପାଖି 6200 ଇଏ 6804, 6804 ସମଥିଙ୍ଗରେ ଆସିଯିବ। ଓକେ, ଏଇ ଭିତରେ ଆସିବ ଆପଣଙ୍କର। ବଟ୍ 7560 ଏଟା ପୁରା ରହିବ। ଯେତେବେଳେ କୋଡଟା ୟୁଜ୍ କରିବେ, ଅମିଓ 10, ଅମିଓ ଲାଇଭ୍ ହେଇଯାଉ, ଓକେ, ଅମିଓ 10 ହଉ ୟା ଅମିଓ ଲାଇଭ୍ ହେଇଯାଉ, ଇଏ ଆପଣଙ୍କର ହେଇଯାଉ ଅମିଓ @305, ଇଏ ଆପଣଙ୍କ ପାଇଁ ପୁରା ଡେଡିକେଟେଡଲି। ଆପଣ ଯଦି ପ୍ରିପେୟାର ହେଉଛନ୍ତି, ଦେନ୍ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ପ୍ଲସ୍ ସବସ୍କ୍ରିପସନରେ। ଯଦି ଆପଣମାନେ ଚାହିଁବେ, ସମସ୍ତ ନେଟ୍ ବ୍ୟାଙ୍କିଂର ସୁବିଧା ଅଛି, UPI wallet, EMI ବି ଆପଣ କରିପାରିବେ, ବାଜାଜ ଫାଇନାନ୍ସର କାର୍ଡ ଆଦି ବି। ୟେସ୍, ଆପଣ ICICI ରହିଲା, ସବୁ ପୁଣି ଜିରୋ ଇଣ୍ଟରେଷ୍ଟରେ। ଜିରୋ ଇଣ୍ଟରେଷ୍ଟରେ ଆପଣ ମନ୍ଥଲି ପେମେଣ୍ଟ କରିପାରିବେ। ମନ୍ଥଲି ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଯଦି ଆପଣ ଗୋଟେ ୱାନ୍ ଇୟରର ସବସ୍କ୍ରିପସନ ନେଉଛନ୍ତି, ତ ମନ୍ଥଲି ଆପଣଙ୍କୁ 300 ସମଥିଙ୍ଗ, ଆପଣଙ୍କର 400 ଭିତରେ, ମାନେ 300 ଭିତରେ ହିଁ ପଡ଼ିବ, 350 ଭିତରେ ଆପଣଙ୍କୁ ପଡୁଛି। ଆଣ୍ଡ ଇଏ ବି ଆପଣଙ୍କର ସେଇ 400 ଭିତରେ ଆସିବ ମନ୍ଥଲି, ଯଦି ଆପଣ 2 ଇୟର ପାଇଁ ପେମେଣ୍ଟ କରିବେ। ଓକେ, ତ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ ଗୋଟେ ଡେଡିକେଟେଡଲି ଆପଣ ପ୍ରିପାରେସନ ହେବା ପାଇଁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲିକେସନକୁ ଡାଉନଲୋଡ କରିନାହାନ୍ତି, ତାହେଲେ ଟୋଟାଲ ଆପଣ ଡାଉନଲୋଡ କରିପାରିବେ ପ୍ଲେ ଷ୍ଟୋରରେ। ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ ମିଳିଯିବ ସବୁ କ୍ଲାସେସର ଆଣ୍ଡ ଏଥିରେ ଆପଣଙ୍କର ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବେ ଅନଏକାଡେମୀର ଲର୍ଣ୍ଣିଂ ଆପ୍। ତଳେ ଡିସ୍କ୍ରିପସନରେ ଲିଙ୍କ ଅଛି। ୟେସ୍, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରିପସନ ନେଇନାହାନ୍ତି, ନେଇଯାଆନ୍ତୁ, କାହିଁକି ନା ଏଇ କ୍ଲାସ୍ ଆପଣଙ୍କର ଯଦି ଦେଖିବା, ଆଜି 6 ତାରିଖରେ ମୁଁ ଭିଡ଼ିଓ ଅପଲୋଡ କରୁଛି, ଏ କ୍ଲାସେସ୍ ଆପଣଙ୍କର ଷ୍ଟାର୍ଟ ହବ। ୟେସ୍, ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଅଛି ଆଣ୍ଡ ଏଇ 15 ଦିନ ଷ୍ଟାର୍ଟ ହେବ। ତା ପୂର୍ବରୁ ଆପଣମାନେ ଫ୍ରି କ୍ଲାସେସ୍ ଦେଖନ୍ତୁ, ତା ସହିତ କିଛି ସବସ୍କ୍ରିପସନ ନିଅନ୍ତୁ, ମାନେ ସରି, ଫ୍ରି କ୍ଲାସେସରୁ ଆପଣମାନେ କଏନ୍ କଲେକ୍ଟ କରନ୍ତୁ। ଦେନ୍ ତା ସହିତ ଆପଣ ସବସ୍କ୍ରିପସନ ନେଲା ବେଳେ ତାକୁ ରିଡିମ୍ କରିବେ, ସମସ୍ତ ଏଜୁକେଟର କ୍ଲାସେସ୍ ପାଇପାରିବେ। ବା ସବସ୍କ୍ରିପସନ ନେଲା ଟାଇମରେ ରେଫରାଲ କୋଡ୍ ଜାଗାରେ ଅମିଓ @305, ଅମିଓ 10 ୟା ଅମିଓ ଲାଇଭ୍, ତିନିଟା ଯୋଉଟା ଆପଣଙ୍କୁ ବେଷ୍ଟ ଲାଗୁଛି ନେବେ। ୟେସ୍, ଡାଇରେକ୍ଟ ଆପଣମାନଙ୍କ ସହିତ କ୍ଲାସେସରେ ଦେଖା ହେବା। ଯୋଉମାନେ ପ୍ରିପେୟାର ହେଉଛନ୍ତି, କମେଣ୍ଟ ସେକ୍ସନରେ ଦେବେ, ମୁଁ ତାଙ୍କୁ ସମସ୍ତଙ୍କୁ ଗ୍ରୁପରେ ଆଡ୍ କରିଦେବି, ସ୍ପେଶାଲି CPSE ପାଇଁ, ଏକ୍ସାଇଜ ପାଇଁ ଯୋଉ ଗ୍ରୁପ କରାହେଇଛି ସେଇ ଗ୍ରୁପରେ। ୟେସ୍, ତ ସେକ୍ସନକୁ ଏଇଠି ଏଣ୍ଡ କରିବା, ନେକ୍ସଟ ସେକ୍ସନରେ ଦେଖା ହବା। ସେତିକି ପର୍ଯ୍ୟନ୍ତ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଯୋଉମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ମାନେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ୟେସ୍, ସେକ୍ସନକୁ ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।